ଅନୁଗୁଳ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ଏବଂ ମଣିଷ ମୃତ୍ୟୁ ଘଟଣାରେ ଜଡ଼ିତ ଥିବା ଜଣେ ଦୁର୍ଦ୍ଦାନ୍ତ ଦନ୍ତା ହାତୀକୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନ୍ୟପ୍ରାଣୀ ରେଞ୍ଜରୁ ଦୁଆରଶୁଣି ଅଞ୍ଚଳରେ ଛାଡ଼ିବାକୁ ନେଇ ଗତକାଲି ରାତିଠାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଆଦିବାସୀ ବାସିନ୍ଦା ଓ ବନ ବିଭାଗ ମଧ୍ୟରେ ତୀବ୍ର ବିରୋଧ ଦେଖାଯାଇଥିବା ସୂଚନା ମିଳିଛି। ତେବେ ଖବର ଅନୁଯାୟୀ, ଅନୁଗୁଳ ବନଖଣ୍ଡ ଅନ୍ତର୍ଗତ ଅନୁଗୁଳ ରେଞ୍ଜର କୁସୁମପାଟ ଅଞ୍ଚଳରେ ଗତ କିଛି ଦିନ ଧରି ଉକ୍ତ ଦନ୍ତା ହାତୀଟି ଆତଙ୍କ ଖେଳାଇଥିଲା। ହାତୀ ଆକ୍ରମଣରେ କେତେକ ଲୋକଙ୍କର ମୃତ୍ୟୁ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ଏହାକୁ ନେଇ ଜନ ଆନ୍ଦୋଳନ ମଧ୍ୟ ଦେଖାଦେଇଥିଲା। ପରିସ୍ଥିତିକୁ ନଜରରେ ରଖି ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜର ମାଧ୍ୟମରେ କାବୁ କରି ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତର କରିବାର ନିଷ୍ପତ୍ତି ନେଇଥିଲା। ତେବେ ଗତକାଲି ରାତି ପ୍ରାୟ 10ଟା ସମୟରେ ହାତୀଟିକୁ ଐରାବତ ସ୍ୱତନ୍ତ୍ର ପରିବହନ ଟ୍ରକ୍ ଯୋଗେ ଦୁଆରଶୁଣି ଅଞ୍ଚଳକୁ ଅଣାଯାଇଥିଲା। ମାତ୍ର ଏହି ଖବର ସ୍ଥାନୀୟ ଲୋକଙ୍କ ନିକଟରେ ପହଞ୍ଚିବା ପରେ ସେମାନେ ଘଟଣାସ୍ଥଳରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ହାତୀ ଛାଡ଼ିବା ପ୍ରକ୍ରିୟାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ସାତକୋଶିଆ ବନ୍ୟପ୍ରାଣୀ ଅଞ୍ଚଳ ଭିତରେ ଓ ଆଖପାଖରେ ବହୁ ସଂଖ୍ୟକ ଆଦିବାସୀ ପରିବାର ବସବାସ କରୁଛନ୍ତି। ସେମାନଙ୍କ ଜୀବିକା ମୁଖ୍ୟତଃ ଜଙ୍ଗଲ ଉପରେ ନିର୍ଭରଶୀଳ। ପ୍ରତିଦିନ ସେମାନେ ଜଙ୍ଗଲରୁ ମହୁଲ ଫୁଲ, ବିଭିନ୍ନ ଫଳମୂଳ ଏବଂ ଅନ୍ୟାନ୍ୟ ଅଣକାଠ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାଇଥାନ୍ତି। ଏ ପରିସ୍ଥିତିରେ ଜଣେ ନରହନ୍ତା ହାତୀକୁ ଏହି ଅଞ୍ଚଳରେ ଛାଡ଼ି ଦିଆଗଲେ ଲୋକଙ୍କ ଜୀବନ ଓ ଜୀବିକା ଗୁରୁତର ବିପଦରେ ପଡ଼ିବ ବୋଲି ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଗୋଲାପ ଦାସ, ମେଡ଼ିକାଲ ସାହି, ଆଉ ଆମ ଗାଁ ହେଉଛି ସାତକୋଶିଆ। ଆଜି ଯୋଉ ବିଭାଗଟା ହେଉଛି, ଆମର ଯୋଉ ହାତୀ ସିଆଡ଼ୁ ଆଣିଛନ୍ତି ଆମ ଫରେଷ୍ଟ ଅନୁଗୁଳରୁ, ଆମ ଫରେଷ୍ଟ ଅଫିସ ବାଲା ରେଞ୍ଜର ସାର୍ ଆମ ଗାଁରେ ଛାଡ଼ନ୍ତୁ ନାହିଁ। ଆମେ ଯାହା ଯେହେତୁ ଆମେ ଖଟିଖିଆ ଲୋକ, ଆମେ ଜଙ୍ଗଲରେ ବୁଲିକି ଖାଉଛୁ। ଆମେ ବଣରେ ଫଳମୂଳ ସବୁ କିଛି ଠୁଳେଇକିରି ଆମେ ଆଣିଲେ ବିକିଲେ ଆମେ ବଞ୍ଚୁଛୁ, ଛୁଆ ପିଲା ବି ପୋଷୁଛୁ। ଆମର ସେଇଗାରେ ବଞ୍ଚୁଛୁ। ସେଇଗାରେ ଆମର ଏତିକି ଅନୁରୋଧ, କିନ୍ତୁ ଆମର ଏଠୁ ସାତକୋଶିଆରେ ଛାଡ଼ନ୍ତୁ ନାହିଁ ହାତୀ। ସରକାର କି କହୁଛୁ, ଯଦି ହାତୀ ବି ଛାଡ଼ିଲେ ଆମେ ଫରେଷ୍ଟ ଅଫିସ ନିଆଁ ଲଗେଇଦବୁ। ଏଟା ଆମର ଗ୍ୟାରେଣ୍ଟି। ଆମେ ସାତକୋଶିଆ ଅଞ୍ଚଳରେ ଆମେ ଚଳୁଛୁ, ମାନେ ସେଇ ଟାଇମରେ ଆମେ ସାତକୋଶିଆ ଫରେଷ୍ଟ ବାଲା ଯଦି ଛାଡ଼ିଲେ ଫରେଷ୍ଟ ବାଲାକୁ ବି ଏଠି ରଖେଇବୁ ନାହିଁ କି ସେଇ ଫରେଷ୍ଟ ଡିପାର୍ଟମେଣ୍ଟ ବି ସବୁ ସେଇ ଘର ଫର ପେଟ୍ରୋଲ ଢାଳି ପୋଡ଼ିଦମୁ ଆମେ ଏସଏଚଜି ଗ୍ରୁପ।
ଏସଏଚଜି ଗ୍ରୁପ ବାଲା ଆମେ ଛାଡ଼ିବୁ ନାହିଁ।
ହାତୀ ଯଦି ମଣିଷ ମାରିଦେଲା କି ଏଠି ସବୁ ଜଣସି ଯାହା କ୍ଷତି କଲା, ଫରେଷ୍ଟ ବାଲା ସିନା ଟଙ୍କା ଦେଇଦେବେ, କଣ ଆମର ସବୁ କ୍ଷତିପୂରଣ ସବୁ ଦେଇଦେବେ କି? କି ଆମର ଯୋଉ ଲୋକଟା ମାରିଦେବେ ସେଇ ଲୋକଟା ଆମକୁ ଦେଇଦେବେ କି? ରାତାରାତି ଆଣିଲେ ଆମେ ତ ସରପଞ୍ଚ ମେମ୍ବର ସବୁ ଅଛୁ, ଆମକୁ କାହିଁକି ଜଣେଇଲେ ନାହିଁ? ଫରେଷ୍ଟ ବାଲା କାହିଁକି ଆମକୁ ଜଣେଇଲେ ନାହିଁ?
ମୋ ନାଁ ଦାମୋଦର ହାଇବୁରୁ, ଘର ସାତକୋଶିଆ। ଅନୁଗୁଳରୁ ଯେଉଁ ହାତୀ ଆଣିଛନ୍ତି ସେ ବହୁତ ନଷ୍ଟ କରୁଥିଲା, ଆମେ ନ୍ୟୁଜରେ ବି ଶୁଣିଥିଲୁ। ଏବେ ଆମ ଜଙ୍ଗଲରେ କୁ ଆଣିଛନ୍ତି ସେମାନେ, ଆଉ ହାତୀ ଏଇ ଅଞ୍ଚଳରେ ସବୁ ନଷ୍ଟ କରିବ, ଜଙ୍ଗଲରେ ଯେତିକି ଘର ଦ୍ୱାର ବି ନଷ୍ଟ କରିବ। ଲୋକମାନେ ଚାଷବାସ ଟାଇମ୍ ଆସିଗଲାଣି, ସବୁ ଫସଲ ବି ନଷ୍ଟ କରିଦେବ। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଏଇ ସାତକୋଶିଆ ରେଞ୍ଜରେ ନ ଛାଡ଼ିକି ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉ। କାଲି ରାତି 11ଟା ବେଳେ ଆଜ୍ଞା ପହଞ୍ଚିଛି। ଆମେ ଶୁଣିବାକୁ ପାଇଲୁ, ସାଙ୍ଗେ ସାଙ୍ଗେ ବହୁତ ଲୋକ ଆସିକି ଗ୍ୟାଦରିଂ ହେଇକି ରେଞ୍ଜର ସାରଙ୍କୁ ଅନୁରୋଧ କରୁ, ଆମ ଏଠିକି କେମିତି ଏଇ ଜାଗାରେ ଯେମିତି ଛଡ଼ା ନଯାଉ ହାତୀ।
ତେବେ ପ୍ରତିବାଦୀମାନେ କହିଛନ୍ତି, ଯେଉଁ ହାତୀକୁ ଅନୁଗୁଳରେ ଲୋକଙ୍କ ସୁରକ୍ଷା ପାଇଁ ସ୍ଥାନାନ୍ତର କରାଯାଉଛି, ସେହି ହାତୀକୁ ଅନ୍ୟ ଏକ ଜନବସତି ଅଞ୍ଚଳରେ ଛାଡ଼ିବା କେତେ ଦୂର ଯୁକ୍ତିସଙ୍ଗତ, ତାହା ବନ ବିଭାଗ ସ୍ପଷ୍ଟ କରିବା ଉଚିତ। ସ୍ଥାନୀୟ ଲୋକଙ୍କ ମତାମତ ନ ନେଇ ଏପରି ନିଷ୍ପତ୍ତି ନିଆଯିବାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଘଟଣାକୁ ନେଇ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଥିବା ବେଳେ ଉତ୍ତେଜନା ହ୍ରାସ ଏବଂ ସମାଧାନ ପାଇଁ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ ଶେଷ ଖବର ସୁଦ୍ଧା ହାତୀଟିକୁ ସ୍ଥାୟୀ ଭାବେ ଉକ୍ତ ଅଞ୍ଚଳରେ ଛଡ଼ାଯାଇଛି କି ନାହିଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଘଟଣାଟି ବର୍ତ୍ତମାନ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ସୁମତି ନାୟକ, ସାତକୋଶିଆ। କୋଉଠିକେ ହାତୀ ସାର୍ ଆଣିକରି ରଖିଛନ୍ତି ଫରେଷ୍ଟର ଅଫିସରେ ବୋଲି ଆମେ ଜାଣିନାହିଁ, ଜାଣିଲ ନା? ଆଉ ଏମାନେ ହାତୀ ରଖିଛନ୍ତି, ଆମେ ତ ଜାଣିନାହିଁ। ଆଜି ଏଇ ବର୍ତ୍ତମାନ ନା ଶୁଣିଲି। ମୁଁ କହିଲି କୋଉଠିକେ ହାତୀ ନା ଅନୁଗୁଳିଆ ହାତୀ। ତାହେଲେ ଅନୁଗୁଳକୁ ଫେରେଇ ନେଇ ଯାଆନ୍ତୁ ହାତୀ। ହେଁ, ଏଠି କାହିଁ ରଖିବେ ହାତୀ? ଅନୁଗୁଳକୁ ଯେତେ ଶୀଘ୍ର ପାରୁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ହାତୀ ଅନୁଗୁଳକୁ ଫେରେଇ ନେଇ ଯାଆନ୍ତୁ, ନହେଲେ ଏଇ ଅଫିସ ଭିତରେ ଥାଉ ହାତୀ।
ଫରେଷ୍ଟର ଅଫିସ ଆସିକିରି ଏଠି ଦେଖିଲୁ ବେଳେ ଚାବି ଲଗେଇ ଦେଇଛନ୍ତି, ଆଉ ଭିତରକୁ ଦେଉନାହାନ୍ତି।
ଆଉ
ଭିତରକୁ ବି ଆମକୁ ପଶେଇ ଦଉନାହାନ୍ତି।
ପସେଇକେ ଦଉନାହାନ୍ତି।
ଆମେ ତ ଏସଏଚଜି ଗ୍ରୁପ ବାଲା ଆଇଛୁ, ଆମେ ଭିତରେ ପଶିଥାନ୍ତୁ,
ଆଉ ଏସଏଚଜି ଗ୍ରୁପ ବାଲା,
ସେ ହାତୀ ଭିତରେ ଥାଉ,
ରେଞ୍ଜର ସାର୍ ସହିତ କଥା ହେଇଥାନ୍ତୁ।
ଏସଏଚଜି ଗ୍ରୁପ ବାଲା ଆସିଲୁ, ଆମେ ଆଉ ଛାଡ଼ିବୁନି, ଯାହା କରିବୁ।
ରେଞ୍ଜର ସାର୍କୁ ଆମେ କଥା କରେଇକି ଦଉନାହାନ୍ତି।
ଭିତରେ ଥାଉ ସେ ହାତୀ।
ହାତୀ ଭିତରେ ଥାଆନ୍ତୁ, ବାହାରକୁ ଆଉ ଛାଡ଼ିବୁନି କିଛି।
ହାତୀ ଯଦି ଛାଡିଥିବେ କୋଉଠି ଛାଡିବେ? ଯଦି ନ ଜଣେଇ କରି ହାତୀ ଛାଡିବେ ତାହେଲେ ସେଇ
କୁଆଡ଼େ ଛାଡ଼ିବେ ସିଆଡ଼େ ଛାଡ଼ନ୍ତୁ,
ଆମେ ରେଞ୍ଜର ଅଫିସ ସହ ପୋଡ଼ିଦମୁ, ନହେଲେ
ଫରେଷ୍ଟର ଅଫିସରେ ଥାଉ।
ପୋଡ଼ି ଦମୁ, ସିଜ୍।
ଉଠେଇଦମୁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।